ସାଙ୍ଗମାନେ, ଆଜି ଆମେ ଡିସ୍ଚାର୍ଜ ହେଇକି ଯାଇଥାନ୍ତୁ ଘରକୁ। ଡକ୍ଟର କହିଲେ ଡିସ୍ଚାର୍ଜ କରିବେ, ପୁଣି ଛାଡ଼ିଲେନି। ପୁଅର ଟିକେ କାର୍ଡ଼ିଓଲୋଜି ଥିଲା, କାର୍ଡ଼ିଓଲୋଜି ସରିଗଲା ଆଉ ଆଜି ଛାଡ଼ିଲେନି। କାଲି ସକାଳେ ବୋଧେ ଡିସ୍ଚାର୍ଜ କରିବେ। ମୁଁ ଏଠି ବାହାରେ ବସିଛି, ହସ୍ପିଟାଲ ଫ୍ରଣ୍ଟରେ ଟିକେ ପାର୍କ ଭଳିଆ ଅଛି ଯେଉଁ, ସେଇଠି ବସିଛି। ସମସ୍ତେ ଏଇଠି ବସିଛନ୍ତି। ପୁଅ ବି ଟିକେ ବାହାରକୁ ବୁଲିବାକୁ ଆସିଥିଲା, ଚଲାଚଲି କଲାଣି। ବୋଉ ଆସିଥିଲା, ସେମାନେ ପଳେଇଲେ। ମୁଁ କହିଲି ତୁମେ ଯାଅ, ମୁଁ ଟିକେ ବସିଛି ଏଇଠୁ, ଖାଇବା ଟିକେ କ'ଣ କିଣିକି ନେଇକି ଏକାବେଳେ ଭିତରକୁ ଯିବି। ଗଲେ ଆଉ ଆସିବାକୁ ଇଚ୍ଛା ହେଉନି। ବହୁତ ମାନେ ଚଲାଚଲି କରିକିରି ଶୋଇବା ଫୋଇବା ଠିକ୍ ନାହିଁ, ଦେହ ହାତ ଭାରି କଷ୍ଟ ଲାଗୁଛି। ଆଉ ଘରକୁ ଗଲେ ଯାଇ ଗୋଟେ ଚିନ୍ତା ଯାଏ, ମୋ ଦେହ କେମିତି ଦେଖାଗଲାଣି। ଯାହା ତ ଭଗବାନ ଦଣ୍ଡ ଦେବାର ଥିଲେ ଦେଲେ, ପୁଣି ମୁକ୍ତି ବି ଦେଲେ, ମୁକୁଳେଇଲେ ବି। ଆଉ କ'ଣ, ତାଙ୍କ ଇଚ୍ଛା ଯାହା ସେ ତା କରୁଛନ୍ତି, ଆମ ହାତରେ କିଛି ନାହିଁ। ମୁଁ ଏଇ ମେଡ଼ିକାଲରେ ରହିବା ଭିତରେ ତ ସାଙ୍ଗମାନେ ବ୍ଲଗ୍ କରିନଥିଲି, ଟିକେ ଟିକେ ବ୍ଲଗ୍ କରିକି ଦୁଇଥର ଛାଡ଼ିଥିଲି। ଆଜି ଟିକେ ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି, ସେଥିପାଇଁ ସବୁଦିନ ଟିକେ ଟିକେ ମୁଁ ବ୍ଲଗ୍ ଭିଡ଼ିଓ କରିଛି। ତାକୁ ଟିକେ ସବୁଦିନ ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କୁ ତାକୁ ଭିଡ଼ିଓ କରି ପଠାଉଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁବେଳେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ମୋ ସାଙ୍ଗମାନେ ସବୁବେଳେ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭରାତ୍ରି। ତ ସାଙ୍ଗମାନେ, ମୁଁ ତ ବାହାରେ ବସିଥିଲି, ଏକାଳେ ଖାଇବାକୁ ନେଇକି ଆସିଲି। ପୁଅର ଖାଇବା ଆସିଲା ମେଡ଼ିକାଲ ତରଫରୁ, ସେ ଖାଇଲା। ଆମେ ଦୁଇ ଜଣ ଶାଶୁ ବୋହୂ ଖାଇଲୁ। ବୋହୂ ଏଠି ଶୋଇଛି, ମୁଁ ବି ଏଇଠି ଶୋଇଛି। ଆମେ ଏଇଠି ବେଡ଼୍ ତଳେ ସବୁଦିନ ଆସିଲାଠୁ ୱାର୍ଡ଼କୁ ଶୋଉଛୁ। ତ ସାଙ୍ଗମାନେ, ସକାଳ ଏବେ ହେଇଗଲା, ରାତିରେ ଶୋଇଥିଲୁ। ଆଜି ପୁଣି ଆଉ ଗୋଟେ ସକାଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ସକାଳୁ ସକାଳୁ ଉଠିକିରି ମାନେ ରୁମ୍ କ୍ଲିନର୍ ବାଲା ଆସୁଛନ୍ତି, ରୁମ୍ ଝଡ଼ାଝଡ଼ି ପୋଛାପୋଛି ସବୁ କରିବେ ବୋଲିକା ଆମେ ସକାଳୁ ଉଠି ଯାଇଛୁ। ବୋହୂ ଯାଇଛି ଗାଧୋଇବା ପାଇଁକା, ଆଜି ଯିବାର ଅଛି, ସେଥିପାଇଁକା ମୁଁ କହିଲି ମୁଁ ଗାଧେଇବିନି ଆଉ ପଳେଇବା ଏମିତିଆ। ଘରେ ତ ଗଲେ ପୁଣି ଛୁଆଁଛୁତି ଗାଧୁଆ ପାଧୁଆ ହେବ। ଆମ ବେଡ଼୍ ପାଖରେ ଆଉ ଜଣେ ଅଛନ୍ତି, ଟିକି ଝିଅର ବାପା ଅଣ୍ଟା ଅପରେସନ୍ ହେଇଛନ୍ତି, ଆଉ ସେ ସେଇଠି ଅଛନ୍ତି ଆମ ପାଖରେ। ଏଇଠି ଦିଦିମାନେ ସକାଳୁ ସକାଳୁ ଆସିକି ତାଙ୍କ କାମରେ ଲାଗିଗଲେଣି। ରାତି ଡ୍ୟୁଟିରେ ଯେଉଁ ଦିଦିମାନେ ଥିଲେ, ଏଇ ମା ଝିଅ ଏଇଠି ବି ରହୁଛନ୍ତି। ଦିଦିମାନଙ୍କର ସକାଳୁ ସକାଳୁ କାମ ସବୁ, ସମସ୍ତଙ୍କର ସାଲାଇନ୍ ଲାଗିବ, କାହାର କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଥିବ ଦିଆହେବ। ନାଇଟ୍ ଡ୍ୟୁଟି ଯେଉଁମାନେ ଅଛନ୍ତି, ପୁଣି ଆଉ ଡେ ଡ୍ୟୁଟି ଆସିବେ। ସାଙ୍ଗମାନେ, ଏଇଠି ଟିଫିନ୍ ଖିଆ ସରିଯାଇଛି। ଏଇଥିରେ ଏଇ ଟ୍ରେରେ ଖାଇବାକୁ ଦେଇଥିଲେ ପୁଅକୁ, ଆମେ ଟିକେ ଟିଫିନ୍ ଆଣିକିରି ଖାଇଲୁ। ଏଠି ପୁଅ ଶୋଇଛି, ଆଜି ଡିସ୍ଚାର୍ଜ ଅଛି, କ'ଣ କରୁଛନ୍ତି କେଜାଣି। ଆଉ ଏଠି ବୋଉ ବସିଛି, ଇଏ ବି ଟିକେ ମୁଁ ଏଠି ବସିଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ହସ୍ପିଟାଲର, ହାଇଟେକ୍ ହସ୍ପିଟାଲର ତିନିତାଲା ଉପର। ଏଇଠି ସବୁ ଲୁଗାପଟା ଶୁଖିଆଶୁଖି କରୁଛନ୍ତି ଯେଉଁ ଆଟେଣ୍ଡାନ୍ସ ପେସେଣ୍ଟମାନଙ୍କର ସବୁ। ମୁଁ ବି ଆସିଛି ଲୁଗା ଶୁଖେଇବାକୁ। ମୁଁ ଆଜି ଲେଟ୍ରେ ଗାଧେଇଛି, ଏବେ ହେଇଗଲାଣି 1 ବାଜିଗଲାଣି। ଆଜି ଗାଁକୁ ଯିବାର ଥିଲା, ସେଥିପାଇଁ ମୁଁ କହିଲି ଗାଁକୁ ତ ଯିବୁ ଭାରି, ଆଉ ଗାଧେଇବି କାହିଁକି, ସେଇ ତ ମେଡ଼ିକାଲ ଛୁଆଁ, ଗଲା ପରେ ଗାଧୁଆ ପାଧୁଆ କରିବି। କିନ୍ତୁ ଗାଧେଇବାକୁ ପଡ଼ିଲା, ଡେରି ହେଇଗଲା, ଛାଡ଼ିଲେନି। ଝିଅ ପୁଅର ଟିକେ ଆଉ ଟିକେ ମେଡ଼ିକାଲ ଡକ୍ଟରଙ୍କୁ ଦେଖିବା ହେବ। ଡକ୍ଟର ଯାହା କହିଲେ ସବୁ କାମ ସାରିକି ନ ଗଲେ ପୁଣି ମୁଁ ହିଁ ଅସୁବିଧା ହେବି। ଆପଣମାନେ ତ ଜାଣିଛନ୍ତି, ସବୁବେଳେ ମୁଁ ହିଁ ସବୁ ନ କଲେ ନ ଚଳେ। ଅସୁବିଧାରେ ତ ଭଗବାନ ମୋତେ କେମିତି ଜନ୍ମ ଦେଇଛନ୍ତି ଯେ ଖାଲି ଦହଗଞ୍ଜ ହେଇକି ମୁଁ ମରୁଛି। ଏତେ ତ ସବୁ ହେଲା, ଆଉ ଟିକେ ନାକୁ ପୁଅକୁ ଦେଖେଇ ଦେଇକି ନେଇଯିବି। ଏତେବେଳକୁ ଗୋଟେ ବେଳକୁ ମୁଁ ଲୁଗା ଶୁଖେଇ ଆସିଛି, ଯାଉଛି। ଗଲେ ପୁଣି ପୁଅ ପାଇଁ ଟିକେ ଖାଇବାକୁ ଆଣିବି। ସେ ଅଳ୍ପ ଅଳ୍ପ ଭାତ ଦେଉଛନ୍ତି, ପୁଅ ଖାଇଲାଣି ଟିକେ, ତାକୁ ଭୋକ ହେଉଛି। ତରକାରୀ ପତ୍ର ଭଲ ଲାଗୁନି, ଟିକେ ତରକାରୀ କିଣିକି ଆଣିବି। ଆମେ ପୁଣି ଶାଶୁ ବୋହୂ ଯିବୁ ଖାଇବା ପାଇଁକା। ସାଙ୍ଗମାନେ, ହାଇଟେକ୍ ହସ୍ପିଟାଲଟା କୁଆଖାଇ ନଈ ପାଖ, ପୁରା ବନ୍ଧ ତଳକୁ। ଏଇଠି ନଈ କୂଳ ଦେଖାଯାଉଛି। ଆମେ ନଈକି ଥରେ ଗାଧେଇ ଦେଇଥିଲୁ। ମୁଁ ଏଇ ଭିଡ଼ିଓରେ ନଈର ଭିଡ଼ିଓଟା ଛାଡ଼ିବି। ଏଇଠି ସବୁ ଥୁଆ ହେଇଛି ମିକ୍ସଚର୍ ମେସିନ୍, ସବୁ କମ୍ପାନୀ କି କ'ଣ ତିଆରି ତୁରି ହେଉଛି। ସେପଟେ ପୁଣି ହାଇଟେକ୍ର ନର୍ସିଂ କଲେଜ ଅଛି। ଏଇଠି ପାର୍କିଂଟା, ହାଇଟେକ୍ର ପାର୍କିଂ ଏଇଟା। ବେଶୀ ବ୍ୟସ୍ତ ଲାଗୁଛି ସାଙ୍ଗମାନେ। ପୁଅ ତ ଭଲ ହେଇଗଲାଣି, ଘରକୁ ଯିବୁ। ଏତେ ଦିନିଆ ରହିଲୁଣି। ନାତିଟା ମୋର ତା ମା ଅଜା ପାଖରେ ରହିଲା। ଆଉ ଏଇଠି ମୁଁ ଏତେ ହସ୍ପିଟାଲ ଯାଇଛି, କିନ୍ତୁ କେବେ ବି ଏମିତି କେଉଁଠି ଦେଖିନି ଏତେ ଡେଡ଼୍ ବଡ଼ି ଏଠି ଯାଉଛି। ମାନେ ପୁରା ଲାଷ୍ଟ ସମୟକୁ ଆସୁଛନ୍ତି କି କ'ଣ, ଖାଲି ଡେଡ଼୍ ବଡ଼ି ଯାଉଛି ଏଠି। ଏଇଠି ଯେତିକି ମାନେ ଆମେ ରହିଲା ଭିତରେ ବହୁତ ଲୋକ ମରୁଛନ୍ତି ଏଠି। ସେଥିପାଇଁ ମନ ବ୍ୟସ୍ତ ଲାଗୁଛି।
ଆଜି ସକାଳୁ କେହି ଯାଇନାହାନ୍ତି। କାଲି 3ଟା ଦେଖିଥିଲି ଡେଡ୍। ସେ ସବୁ ଆଇସିୟୁରୁ ଯାଉଛନ୍ତି, ସିରିୟସ୍ ରୋଗୀ ପେସେଣ୍ଟ ସବୁ। ଏଇଠି ସାଙ୍ଗମାନେ, ଏଇ ଯେଉଁ ପୁଅ ଅଣ୍ଟା ଅପରେସନ୍ ହେଇଥିଲେ, 35 କି 34 ବର୍ଷ ହେବ କେତେ, ପୁଅଠୁ ବଡ଼ ହେବେ। ତାଙ୍କର ଆଜି ଷ୍ଟିଚ୍ ଖୋଲା ହେଉଛି। ପୁଅ ଏଠି ଖାଉଛି, ମୁଁ ସିଆଡ଼ିକି ଚାହୁଁଛି। ମୁଁ ତାକୁ ପାଟି କରୁଛି, ନାଇଁ ସିଆଡ଼ିକି ଚାହାନା, ତୁ ବି ମାନେ ପେସେଣ୍ଟ ନା, ସିଆଡ଼େ ଚାହାନା, କ'ଣ କଲେ ଲାଗିବ ଅବାଗିଆ। ତ ସାଙ୍ଗମାନେ, ପୁଅକୁ ଖାଇବାକୁ ଦେଇକି ଆମେ ଆସିଲୁ ଭାରି ଶାଶୁ ବୋହୂ ଖାଇବାକୁ କ୍ୟାଣ୍ଟିନ୍ କି। ବାହାରେ ଖାଇବା ମିଳୁଛି କି ଟିକେ କମ୍ ରେଟ୍ରେ, ହେଲେ ସେ ଖାଇବା ବହୁତ ତେଲ ମସଲା ରାଗ, ଆମେ ଖାଇପାରୁନୁ। ଥରେ ଥର ଖାଇ ଦେଇଥିଲୁ, ପେଟ ଖରାପ ହେଇଗଲା, ଝାଡ଼ା ହେଇଗଲା। ସେଥିପାଇଁ ଆମେ କ୍ୟାଣ୍ଟିନ୍ରେ ସବୁବେଳେ ପ୍ରଥମରୁ ଖାଉଥିଲୁ। ଇଏ ବି ମୋ ଭାଇ ବି ଆଉ ଇଏ ବି ଫୋନ୍ କରି କହିଲେ, ନାଇଁ ତମେ କ୍ୟାଣ୍ଟିନ୍ରେ ଖାଅ। ଆମେ ଶାଶୁ ବୋହୂ ଆସିଛୁ କ୍ୟାଣ୍ଟିନ୍ ଖାଇବା ପାଇଁ। ଆଜି ଖାଇବାରେ ମଙ୍ଗଳବାର ଅଛି, ଭାତ, ଡାଲି, ଶାଗ ଆଉ ଆଳୁ ଭର୍ତ୍ତା ଆଉ ଟିକେ ଚିପ୍ସ ନେଇଛୁ, ସାଧା ସିଧା। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ପୁଅ ଏଠି ସନ୍ଧ୍ୟାବେଳ ମାନେ 7:30, 8ଟା ବାଜିଲାଣି ଆସିକି ସନ୍ଧ୍ୟାବେଳେ। ମୁଁ ଏବେ ଟିକେ ପୁଅ ଏଠି ଗଡ଼ୁଛି, ଏଠି ବସିଛି।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ଭଲ।
ଇଏ ଜଣେ ମିଳିଗଲେ ଆମର ସବସ୍କ୍ରାଇବର ବା ଆଉ ଆମ ପାଖରେ ଅଛନ୍ତି ଆଉ ପଡ଼ୋଶୀ ହେଇକି, ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଦିଅ।
My channel Vicky Pinky Love Express.
ହଁ, ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଇଏ ତାଙ୍କ ଝିଅ ସାଇ।
କହିଦିଅ ଟିକେ, ଆମ ଚ୍ୟାନେଲ ବିକି ପିଙ୍କି ଲଭ୍ ଏକ୍ସପ୍ରେସ୍। ଏମିତି କହିଲେ ସେ କ'ଣ ହବ?
ସାଇ ଏଇଠି କାହା ପାଖରେ ରହୁନି। ତା ବାପାଙ୍କର ଅଣ୍ଟା ଅପରେସନ୍ ହେଇଛି, ତାଙ୍କ ଘରେ ସେ କାହା ପାଖରେ ରହୁନି ବୋଲିକା ଏଇଠି ତା ମାମା ପାଖରେ, ବାପା ପାଖରେ 15-20 ଦିନ ହେଲା ରହିଲାଣି।
ମାଉସୀ, ଟିକେ ପିଙ୍କି, ଟିକେ ଉପରକୁ ଉଠ।
ଏ ପିଙ୍କି, ଏଇ ଏ ପଇଟା ଚଳେଇବା ଏ ଚାହୁଁନ।
ଜମା ନେଇ।
ଜମା ନେଇନି। କହିବ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ତମେ ଅନେଇବନି। ଆଜି ତ ଘରକୁ ଯିବୁ ଯିବୁ ବୋଲି 3 ଦିନ ହେଲା ଆମ ବେଗ ସଜଡ଼ା ହେଇକି ଥୁଆ ହେଇଛି। ଆଜି କାଲି, ଆଜି କାଲି କହିକିରି ଆମକୁ ହଇରାଣ କରୁଛନ୍ତି। ହଇରାଣ କ'ଣ, ଆଜି ଟିକେ ଡକ୍ଟର ଆଉ ଦେଖିଲେ, କାଲି ଯିବୁ ବୋଲି ପୁରା ସିଓର କରିନେଇଛୁ। ଆଉ କ'ଣ କରିବା, ଘରୁ ଆଉ ଭଲ ଲାଗୁନି ରହିବାକୁ। ପୁଅର ଖାଇବା ପଳେଇ ଆସିଲାଣି, 7:30 ଆଣି ଖାଇବା ଦେଇଯାଉଛନ୍ତି। ସାଙ୍ଗମାନେ, ମୁଁ ଯାଉଛି କ୍ୟାଣ୍ଟିନ୍କୁ, ପୁଅ ପାଇଁ ଗୋଟେ ରୁଟି ଆଉ ଟିକେ ତରକାରୀ ଆଣି। ଦୁଇ ତିନି ପଟ କ'ଣ ରୁଟି ଦେଇଛନ୍ତି, ପାଇବନି। ପୁଅକୁ ଦେଇ ସାରିଲେ ଖାଇବାକୁ ଆମେ ଆସିବୁ ଶାଶୁ ବୋହୂ ଖାଇବାକୁ। ଆମର ଗୋଟେ ନାନ୍ କରିବ, ନାନ୍ ଗୋଟେ ତରକାରୀ ଅଛି, ଦେଖିକି ଆସିବ। ମିକ୍ସି ଆଉ କ'ଣ ଅଛି? ଏଇଟା କ'ଣ? ଅଣ୍ଡା ନେଇକି। ତ ସାଙ୍ଗମାନେ, ଆଜି ପୁଣି ହେଇଗଲା ସକାଳ। ଆଜି ଫାଇନାଲି ଘରକୁ ଯିବାର ଆମକୁ ଡିସ୍ଚାର୍ଜ ମିଳିଯାଇଛି। ପୁଅ ଓଲା କାର୍ ବୁକିଂ କରିଦେଇଛି, ପୁରା ଯାଇ ଗାଁରେ ପହଞ୍ଚିଯିବୁ। ଆଉ ମାନେ ପେସେନ୍ସ ନାହିଁ ହସ୍ପିଟାଲରେ ରହିବାର। ପୁଅର ସବୁ କିଛି ଟେଷ୍ଟ ଫେଷ୍ଟ ହେଇ ସରିଗଲା। ଏବେ ଆମେ ଘରକୁ ଯାଉଛୁ। ବାଟରେ ଫୋନ୍ କରିଦେଇଛୁ ୟାକୁ, ଗଲେ ଘରକୁ। ମୋତେ ଜଣେ ମେଡ଼ିକାଲରେ କହିଲେ ଟିକେ ପୁଅର ପ୍ରାୟଶ୍ଚିତ ହେବ, ଏଡ଼େ ବଡ଼ ଗୋଟେ ଭୁଲ କାମ, ସେଥିପାଇଁକା ଆଙ୍କୁ କହିଦେଇଥିଲି। ପୁଅ ଆସିଲା, ନଈରେ ଗାଧେଇଲା, ପଞ୍ଚାମୃତ ପାଇଲା, ମହାଦେବଙ୍କୁ ଦର୍ଶନ କଲା। ତା ବାବା ଭାତ ଡାଲମା କରିଥିଲେ, ଆମେ ଆସି ଖାଇଲୁ। ଖାଇକିରି ଇଏ ଗଡ଼ୁଛନ୍ତି, ପୁଅ ଏଇଠି ଗଡ଼ୁଛି, ଟିକେ ଟିକେ ଶୋଇବାକୁ କୁହାହେଲା। ଆମେ ଏଇଠି ଶାଶୁ ବୋହୂଙ୍କର ବଢ଼ା ହେଇଛି ଖାଇବା ପାଇଁକା। ଶାଶୁ ବୋହୂ ସାଙ୍ଗ ହେଇକି ଆମେ ଖାଇଦେଉଛୁ। ଆଜି ଖବର ଦିଆହେଇଛି, ପିନୁ ଆସିବ, ତା ବାପା ତାକୁ ଖୋଜିଲାଣି, ତା ଅଜା ନେଇକି ଆସିବେ। ମୁଁ ଖାଇକି ଏଇଠି ବସିଛି ମୁଁ।
ପିନୁ ବାଇଡନ୍, ଏ ପିନୁ ବାଇଡନ୍, ପିନୁ ବାଇଡନ୍। ହୁଁ, କ'ଣ ହଉଛି? କି ଖେର?
ତମେ ଜାଣିଛ, ମୁଁ ଜାଣିନି।
ତୁ ଖେଳୁଛୁ, ମୁଁ ଜାଣିଛି, ତୁ ଜାଣିନୁ ନା? ହଉ, ଖେଳ। ସାଙ୍ଗମାନେ, ପିନୁକୁ ତ ତା ଅଜା ଆଣି ଖରାବେଳେ ଛାଡ଼ି ଦେଇକି ଗଲେ। ଏଠି ସବୁ ମେଡ଼ିକାଲରୁ ଆସିକି ସବୁ ଧୁଆ ଧୁଇ ହେଇକି ଲୁଗାପଟା ସବୁ ଶୁଖୁଛି। ଇଏ ଏଠି ଛିଡ଼ା ହେଇଛନ୍ତି, ଘାସ ଫାସ ସବୁ ବଛାବଛି କରିକି ପରିଷ୍କାର କରିଛନ୍ତି ବୋଲି ମୋତେ କହୁଛନ୍ତି। ମୁଁ ଏଇଠି ବସିଛି। ପାଣି ଆଣିବାକୁ ଯାଇଥିଲି, ବୋତଲରେ ସବୁ ପାଣି ଆଣିଲି ଟ୍ୟୁବୱେଲ୍ରୁ, ପାଣି ଟିକେ ପିଉଛି। ଭାବିଛି ଟିକେ ମେଡ଼ିସିନ ପାଇଁ ଯିବି, ମୋର ହୋମିଓପାଥିକ୍ ମେଡ଼ିସିନ ସରିଯାଇଛି। ମାନେ ଆପଣମାନେ ତ ଜାଣିଲେ, ଏବେ ଆମେ ଘରକୁ ପଳେଇ ଆସିଛୁ। ମୋର ତ ଆପଣ ଜାଣିଛନ୍ତି ଥାଇରଏଡ଼୍ ଅଛି, ଦେହ ଖରାପ। ମୁଁ ଆସିକିରି ମୋର ମେଡ଼ିସିନ ସରିଯାଇଥିଲା। ଏତକ ମେଡ଼ିସିନ ପୁଣି ହେଲେ ଯାଇଥିଲୁ ଆଙ୍କର ମୋର, ପିନୁ ବି ଆମ ସାଙ୍ଗରେ ଯାଇଥିଲା। ଏତକ 300 ଟଙ୍କାର ମେଡ଼ିସିନ ମୁଁ ଆଣିଲି। ମୋର ହୋମିଓପାଥି ମେଡ଼ିସିନ ସରିଯାଇଥିଲା। ମୁଁ ମେଡ଼ିକାଲକୁ ମେଡ଼ିସିନ ନେଇଥିଲି ବୋଲିକା ଜାଣ ମୋ ପୁଅ ପାଇଁ ସେଠି ଦମ୍ଭ ଧରିକି ରହିଲି। ମୋର ଏଇ ମେଡ଼ିସିନ, ହୋମିଓପାଥିକ୍ ମେଡ଼ିସିନ ବହୁତ ବଢ଼ିଆ କାମ ଦେଉଛି। ଏଇତକ ମେଡ଼ିସିନ ଆଉ ଏଇ ପାଣିଟା ଆଣିଛି। ମୁଁ କହିଥିଲି ନର୍ମାଲ୍ ପାଣି ଆଣିବୁ, ଥଣ୍ଡା ପାଣି ନର୍ମାଲ୍ ହେଇଗଲେ ଏଇଟା ତ ଟିକେ ମିଶେଇବି 1 ଲିଟର ପାଣିରେ। ସବୁଦିନ ସକାଳେ ଢୋକେ, ସନ୍ଧ୍ୟାବେଳେ ଢୋକେ, ମାସେ ଯାଇ ପିଇବାକୁ ପଡ଼ିବ ସାର୍ କହିଛନ୍ତି। ଆଉ ଏ ମେଡ଼ିସିନ ସବୁ ଦିନକୁ ଦୁଇଥର, ଗୋଟେ ଦିନକୁ ଦୁଇଥର, ଏଇଟା ଦିନକୁ ଦୁଇଥର, ଏମିତିକା ଯାଇକି ପଳେଇ ଆସିଲୁଣି। ଜଳଖିଆ ଟିକେ ଆଣିଥିଲୁ, ଜଳଖିଆ ଟିକେ ସମସ୍ତ ପୁଅ ପାଇଁ, ବୋଉ ପାଇଁ, ମୋ ପାଇଁ। ଇଏ ତ ଜଳଖିଆ ମନା କଲେ ଖାଇବିନି, ବଜାରରେ ଖାଇବି କ'ଣ କରିବି, ସେ ସେମିତି ଖାଆନ୍ତିନି। ଆଉ ଜଳଖିଆ ଟିକେ ଖାଇବୁ। ସେପଟେ ସେମାନେ ଖାଉଛନ୍ତି, ମୋତେ ଦେଇଛନ୍ତି, ମୁଁ ଖାଉଛି। ଆପଣମାନେ ଯଦି ଆମ ସହିତ, ମୋ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ସବୁବେଳେ ମୋ ଭିଡ଼ିଓ ଏମିତି ଦେଖନ୍ତୁ। ଆଗକୁ ଆଉ କ'ଣ ହେଉଛି, ଏତେ ତ ବଡ଼ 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 ଘଟଣା ଘଟିଗଲା, ଆଗକୁ କେମିତି ପୁଅ ବୋହୂ ଆମ ସାଙ୍ଗରେ ଚଳୁଛନ୍ତି, କେମିତି କ'ଣ କରୁଛନ୍ତି, ଯଦି ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ମନ୍ଦ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଦେଉଛି। କାଲି ସକାଳେ ପୁଣି ଦେଖାହେବା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା।